ମଙ୍ଗଳବାର ଦିନ କଂଗ୍ରେସ ଦଳର ସଦସ୍ୟଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି। ବସିଥିବା ବୈଠକରେ ଜିଲ୍ଲା ସଭାପତି ଅନାମ ନାୟକ, ବ୍ଲକର ଅଧ୍ୟକ୍ଷା ରୁଦ୍ରା ମଲ୍ଲିକ, ଜିଲ୍ଲା ପରିଷଦ ସନ୍ଧ୍ୟା ରାଣୀ ପ୍ରଧାନ, ଦୀପିକା ମାଝୀ, କଂଗ୍ରେସର ବରିଷ୍ଠ ନେତା ଚକ୍ରଧର ମଲ୍ଲିକ, କଟିଙ୍ଗିଆ ସମିତି ସଭ୍ୟ କରଣ ସିଂ ନାୟକ, ବର୍ତ୍ତମାନ ସମିତି ସଭ୍ୟ ସୂର୍ଯ୍ୟ ପ୍ରଧାନ, ପୂର୍ବତନ ଚେୟାରମ୍ୟାନ ବକଲା ପ୍ରଧାନ, ଭାସ୍କର ଚନ୍ଦ୍ର ନାୟକ, ସୁରେନ୍ଦ୍ର କୁମାର ସାହୁ, ରାଜେନ୍ଦ୍ର କୁମାର ନାୟକଙ୍କ ସହ ପ୍ରମୁଖ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ପୂର୍ବତନ ଗୁମିକିଆ ସରପଞ୍ଚ ସାରଙ୍ଗଧର ପ୍ରଧାନ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ସେହିଭଳି ଦାରିଙ୍ଗବାଡି ସମିତି ସଭ୍ୟ ସେନ୍ତୁରିଆ ନାୟକ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି।
ଆମେ ଆଜି ବହୁତ ଜିନିଷ ଆଲୋଚନା କରୁଛୁ। ବ୍ଲକ ଚୟନ, ଯେଉଁ ସଭାପତି ଚୟନ ହେବାର ଥିଲା, ସେ ଦାୟିତ୍ୱ ମୋ ଉପରେ ସବୁ ଭାଇମାନେ ନ୍ୟସ୍ତ କରିଛନ୍ତି। ମୁଁ ଉପଯୁକ୍ତ ଜଣେ ବ୍ୟକ୍ତିଙ୍କୁ ଦାରିଙ୍ଗବାଡ଼ି ବ୍ଲକ ଦାୟିତ୍ୱ ଦେବି ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଳିତ ଭାବରେ ଦାରିଙ୍ଗବାଡ଼ିକୁ ଗୋଟେ ଫୋକସ୍ କରିବୁ ଆମେ ଏବଂ ଦାରିଙ୍ଗବାଡ଼ିରେ ଯେମିତି ପୂର୍ବାବସ୍ଥା ଆମେ ଫେରି ପାଇବୁ, ତାଠୁ ଅଧିକ ଯେମିତି ଆମେ କ୍ଷମତାଶୀଳ ହେଇପାରିବୁ ଏଇ ବ୍ଲକରେ, ତା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ। ଆଜି ଦୁଇ ଜଣ ବନ୍ଧୁ, ଏକ୍ସ ସରପଞ୍ଚ ଆଉ ଏକ୍ସ ସମିତି ସଭ୍ୟ ଆଜି ଆସିକି ଆମ ସହିତ ସାମିଲ ହେଇଛନ୍ତି। ଆମର କଂଗ୍ରେସ ଦଳର ଆଦର୍ଶରେ ସେମାନେ ଅନୁପ୍ରାଣିତ ହେଇଛନ୍ତି ଏବଂ ତାଙ୍କର ମନ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ି ବ୍ଲକରେ କଂଗ୍ରେସ ସୁଦୃଢ଼ ହେବ। ସେଇ ଆଶା ନେଇକି ସେମାନେ ଆସିଛନ୍ତି ଏବଂ ଆମେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି ସ୍ୱାଗତ କରୁଛୁ ଦଳକୁ। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମଧ୍ୟ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିବ, ଆମେ 25ରୁ ଅନ୍ତତଃ 20ରୁ ଅଧିକ ସିଟ୍ ଯେମିତି ଜିତିବ ଏବଂ ଆବସଲ୍ୟୁଟ୍ ମେଜରିଟିରେ ଆମେ ଏଇଠି କ୍ଷମତାସୀନ ହେବୁ, ଅଧ୍ୟକ୍ଷ ଏଇଠି ଆମେ ଆମର ଦଳରୁ କେମିତି ବସେଇ ପାରିବୁ ଗାଦିରେ, ସେ ସମସ୍ତ ଚେଷ୍ଟା କରାଯିବ ଏବଂ ତା ପାଇଁ ବର୍ତ୍ତମାନଠୁ ରୋଡ଼ ମ୍ୟାପ୍ ତିଆରି ଆରମ୍ଭ ହେଇଛି ତ।
ଶୃଙ୍ଖଳା ଜନିତ ପରିଚାଳନା ଯୋଗୁଁ ଆମେ ଗଡ଼ଟା ଆମର ଧୂଳିସାତ ହେଇଛି ଏବଂ ଆମେ ପରାଜୟ ବରଣ କରିଛୁ। ତ ସେଥିପାଇଁ ଆମର ଜିଲ୍ଲାସ୍ତରୀୟ ଯେଉଁ ନବନିଯୁକ୍ତି ସଭାପତି ଆସିଥିଲେ, ତାଙ୍କ ଆନୁକୂଲ୍ୟରେ ଆମେମାନେ ବର୍ତ୍ତମାନ ତାଙ୍କର ବଳିଷ୍ଠ ନେତୃତ୍ୱରେ ପୁଣି ସଂଗଠନ ସୁଦୃଢ଼ କରିବୁ ଏବଂ ପୁନର୍ଜୀବିତ କରିବୁ ଏହି ଦାରିଙ୍ଗବାଡ଼ି କଂଗ୍ରେସ ଦଳକୁ। ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। ତ ଦଳଟି ଉତ୍ଥାନ ପତନ ଦେଖିଛି ଏବଂ ଆଜି ଯଦି ପତନ ହେଇଛି, ତାହେଲେ ମୁଁ ଏଠି କହିବି ଆମମାନଙ୍କ ମଧ୍ୟରେ କିଛି ଅସନ୍ତୋଷ ଥିଲା, ସେଥିପାଇଁ ତାହା ଆମମାନଙ୍କର ପରାଜୟ ହେଇଛି। କିନ୍ତୁ ଆଗାମୀ ଭବିଷ୍ୟତରେ ସେମିତି ହେବନି। ଆମେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛୁ ଏବଂ ସମବେତ ହେଇଛୁ, ପୁଣି ତାହା ସଂଗଠନ କରିକି ପୁନର୍ଜୀବିତ।
ଜିଲ୍ଲା ସଭାପତିଙ୍କ ଉପସ୍ଥିତରେ ଆମର ଗୋଟେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଏବଂ ଆମର ନିଷ୍ପତ୍ତି ହେଇଥିଲା ଏବଂ ଯେଉଁ ବ୍ଲକ କମିଟି ଯେଉଁ ସଭାପତି ଆମର ଯେଉଁଟା ଯେଉଁ ବଛା ହେବାର ଥିଲା ବ୍ଲକ ସଭାପତି, ସେଇଟାର ବିଶୃଙ୍ଖଳା ଯେମିତି ନ ହେବ, ସେଥିପାଇଁ ଆମେ ଗୋଟେ ରଣନୀତି କଲୁ। ବିଜେପି ବିଜେଡ଼ିକୁ ହଟେଇବୁ ଆଉ ଆମେ ନିର୍ଦ୍ୱନ୍ଦ୍ୱ ଭାବରେ ଆମେ ଆମ ଭିତରେ ବୁଝାମଣାର ସହିତ ଆମେ ସଭାପତି ଚୟନ କରିବୁ ବୋଲି ଆଗକୁ ଆଶା ରଖିଛୁ। ଆଉ ଏବଂ ସେଇଟା ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଆମେ ଏଥର ନିଶ୍ଚିତ ଭାବରେ ଆଉ ସରପଞ୍ଚ, ଆମର ପଞ୍ଚାୟତ ଇଲେକ୍ସନ୍ କିମ୍ବା ଆମର ଏମଏଲଏ ଇଲେକ୍ସନ୍ ମଧ୍ୟ କଂଗ୍ରେସର ଆମର ନିଶ୍ଚିତ ଭାବେ ବିଜୟ ଲାଭ କରିବୁ। ଆମର ଏଥିପାଇଁ ହେଲା, କିନ୍ତୁ ଆମ ମନ ଆମ ମଧ୍ୟରେ ଯେଉଁଟା ମନମାଳିନ୍ୟ ଥିଲା, ସେ ଜିନିଷଟାକୁ ଭୁଲର ପ୍ରାୟଶ୍ଚିତ ଆମେ କରିଛୁ। ଆଉ ଭବିଷ୍ୟତକୁ ଏପରି କେବେ ବି ଭୁଲ ହେବ ନା। ଆଗକୁ ଆମେ ନିଶ୍ଚିତ ଭାବରେ କଂଗ୍ରେସ, ଆମେ କଂଗ୍ରେସ ରକ୍ତରେ ଆମ ଦେହରେ ବହୁଛି। କଂଗ୍ରେସ ଆମର ବ୍ଲକରେ କିମ୍ବା ଆମ ଅଞ୍ଚଳରେ ଏଇ କଂଗ୍ରେସରୁ ଆମେ କେବେ ବି ଓହରି ପାରିବୁନୁ। ତେଣୁ ଯେଉଁମାନେ ବି ଭୁଲ ଭାଷତରେ ଯାଉଛନ୍ତି, ଆମ କଂଗ୍ରେସ ଦଳକୁ ଛୁଟି ଆସୁଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଆଗକୁ ଆଶା ରଖିଛୁ, ଆମେ ନିଶ୍ଚିତ ଭାବରେ କଂଗ୍ରେସରେ ପ୍ରତ୍ୟେକ ଇଏ ପଦବୀରେ ଜୟଯୁକ୍ତ କରିବୁ। ନିଶ୍ଚିତ ଭାବରେ ସେମାନେ ତ ଭୁଲବଶତଃ ଯେଉଁମାନେ ଯାଇଥିଲେ, ଯେଉଁଟା ବିଜେପି ବିଜେଡ଼ିର ଭୁଲ ଚିନ୍ତାଧାରା କି ତାଙ୍କର ସ୍ୱାର୍ଥପରତା ଦେଖୁଛନ୍ତି ଏବଂ ସେ ଜିନିଷକୁ ସେମାନେ ସ୍ୱୀକାର କରୁନାହାନ୍ତି ଆଉ ତାଙ୍କୁ ମନ ଖରାପ ହେଉଛି। ନିଜ ପୂର୍ବ ଦଳକୁ ସେମାନେ ଫେରି ଆସୁଛନ୍ତି। ଯେହେତୁ କଂଗ୍ରେସ ହେଉଛି ନିଶ୍ଚିତ ଭାବରେ ସେ ଅହିଂସା ଦଳ ଆଉ କଂଗ୍ରେସ ଦଳ ହିଁ ଏଇ ଆମର ଭାରତର ସବୁ ରକ୍ତ ବଳିଦାନ ଦେଇକି ସେ।
କନ୍ଧମାଳରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ।
ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।